ଭିନ୍ନକ୍ଷମ ହେଲେ ବି ସ୍ୱାଭିମାନ। 62 ବର୍ଷୀୟ ବାସୁଦେବ ସାହୁ, ଗ୍ରାମ ତାଙ୍କର ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ। ସେ ତିନୋଟି ପୁଅକୁ ମଣିଷ କରିବା ସହିତ ଆଜି ବି ଏକ ଛୋଟିଆ ଦୋକାନ କରି ବଞ୍ଚିଛନ୍ତି। ତେବେ ଆମ ସହିତ ଜଣେ ଅଞ୍ଚଳବାସୀ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା କରିବା। ବାସୁଙ୍କର ଯେହେତୁ ସେ ପୁରୁଣା ବନ୍ଧୁ, ସେ ବାସୁଙ୍କ ବିଷୟରେ କ'ଣ ଜାଣିଛନ୍ତି? ଆଜ୍ଞା, କ'ଣ କହିବେ ବାସୁଙ୍କ ବିଷୟରେ?
ଆଜ୍ଞା, ବାସୁଦେବକୁ ମୁଁ ପିଲାରୁ ପ୍ରାୟ ସବୁ ଜାଣେ, ବୁଝିଲେ କି? ଆଉ ସିଏ ତ ଗୋଡ଼ ହାତ ତାର କିଛି ନାହିଁ, ଛୋଟା ମେଟା ଲୋକ ବାପଡ଼ା ପଡ଼ିକି ରହିଛି। ସରକାରର ସୁବିଧା ତ ଆଗରୁ କିଛି ସେମିତି କିଛି ନଥିଲା, ତଥାପି ସେ ଲୋକଟା କଷ୍ଟ ମଷ୍ଟ ବଞ୍ଚିକିରି ସେ ରହିଛି। ତାର ପୁଅ ତିନିଟାକୁ ସେ ପାଠ ବି ପଢ଼େଇଛି। ପାଠ ପଢ଼େଇକି ବର୍ତ୍ତମାନ ଗୋଟେ ପୁଅ, ବଡ଼ ପୁଅ ଟ୍ରାକ୍ଟର ବାନ୍ଧୁଛି, ଆଉ ଗୋଟେ +2 ପଢ଼ିକି +3 ପଢ଼ିକିରି ସେ ବାହାରେ ଅଛନ୍ତି, ଆଉ ଗୋଟେ ପୁଅ ଗୋଟେ ମଧ୍ୟ ସେ ବାହାରେ ରହୁଛନ୍ତି। ବର୍ତ୍ତମାନ ସେ ଦୋକାନ ବାଡ଼ି କରିକିରି ଏଇଠି ଦେଖୁଛନ୍ତି, ସେ ବଞ୍ଚୁଛି ବାପଡ଼ା। ଆଉ ତାର ଉଦ୍ଦେଶ୍ୟ ଅଛି ଯେମିତିକି ସିଏ ବୁଢ଼ା ପର୍ଯ୍ୟନ୍ତ, ବୟସ ଥିବା ପର୍ଯ୍ୟନ୍ତ, ବଳ ଥିବା ପର୍ଯ୍ୟନ୍ତ ସିଏ ନିଜ ହାତରେ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରୁଛି।
ଆପଣ କେତେ ଦିନ ହେଲା ଜାଣିଛନ୍ତି ବାସୁ?
ମୁଁ ପିଲାବେଳଠୁ ପ୍ରାୟ ଜାଣିଛି। ମୁଁ ତ ଏଇଠି ସ୍କୁଲରେ ଆସି ପାଠ ପଢ଼ିବାର ମେରାପଲ୍ଲୀ ମୋ ଗାଁ ଲୋଡରୁ, ବୁଝିଲେ କି? ତାକୁ ମୁଁ ଜାଣିଛି ସେତେବେଳଠୁ ପ୍ରାୟ। ମୁଁ ସବୁବେଳେ ଆସୁଛି ତାଙ୍କ ଦୋକାନକୁ, ମୁଁ ସେତେ ଜାଣିଛି।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେହେତୁ ସେ ବାସୁକୁ ଛୋଟ ପିଲାବେଳୁ ଜାଣିଛନ୍ତି। ଆମ ସହିତ ସେଇ ବାସୁଦେବ ସାହୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଏଇ ଯେଉଁ ସଂଘର୍ଷ କରିକି ସେ ଆଜି ଯାଏଁ ବଞ୍ଚିଛନ୍ତି, ତାଙ୍କର ଏଇ ଜୀବନ ଉପରେ ଟିକେ କହିବେ। ଆଜ୍ଞା, ଆପଣ କ'ଣ କହିବେ? ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ, ଯେଉଁ ଆଜି ଆପଣଙ୍କୁ 62 ବର୍ଷ ହେଲାଣି, ଆପଣ ଗୋଟେ ଛୋଟିଆ ଦୋକାନ କରି ବଞ୍ଚୁଛନ୍ତି, କ'ଣ କହିବେ?
ମୋ ନାଁ ବାସୁଦେବ ସାହୁ, ଗ୍ରାମ ମେରାପଲ୍ଲୀ। ମୁଁ 83 ସାଲରେ ମାଟ୍ରିକ ଶେଷ କଲି। 84ଠୁ ମୁଁ ଏ ଛୋଟ ମୋଟ ଦୋକାନଟେ ଆରମ୍ଭ କଲି। 84ଠୁ ହାଟଘାଟ ବୁଲିବାର, ଲୁହାଗୁଡ଼ି ଯିବାର। ସେତେବେଳେ ଲୁହାଗୁଡ଼ି ପଞ୍ଚାୟତ ଥିଲା ଆମର ଗୋଟେ, ଆଉ ଏବେ ଯିବାର ହେଲା ମେରାପଲ୍ଲୀ ପଞ୍ଚାୟତ ହେଲା। ଆଉ ଏ କଷ୍ଟମଷ୍ଟେ ପିଲା ତିନିଟାକୁ ପଢ଼ାପଢ଼ି କରିଛି। ଗୋଟେ ପୁଅ ଟ୍ରାକ୍ଟରରେ ପାଉଛି, ଆଉ ଦୁଇଟା ପୁଅ +3 ସରେଇକି ବେକାରରେ ଅଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ଅନୁରୋଧ, ପିଲାମାନଙ୍କୁ କ'ଣ ଗୋଟେ ସର୍ଭିସରେ ସହଯୋଗ କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି।
ନିହାତି ଭାବେ ଆପଣଙ୍କର ବୟସ ପାଖାପାଖି 62 ବର୍ଷ ହେଲାଣି, ବର୍ତ୍ତମାନ ବି ଆପଣ ନିଜ ଦୋକାନରେ ସଂଘର୍ଷପୂର୍ଣ୍ଣ ଜୀବନ ବିତାଉଛନ୍ତି, ଆଉ ଆପଣଙ୍କର ଗାଡ଼ି ଖଣ୍ଡେ ବି ନାହିଁ ବୋଲି ଆମେ ଯାହା ଶୁଣିବାକୁ ପାଇଲୁ। କ'ଣ କହିବେ ଯେ ଆପଣଙ୍କର ଯେଉଁ ଜୀବନ ଶୈଳୀ 62 ବର୍ଷ ଆପଣଙ୍କୁ ହେଲାଣି, ଆପଣ କ'ଣ କହିବେ? ଆପଣ କେମିତି ଏଇ ଯେଉଁ 62 ବର୍ଷ ଜୀବନ ବିତେଇଛନ୍ତି?
ଏ କଷ୍ଟ 62 ବର୍ଷ ହେଲାଣି, ମୁଁ ଏ କଷ୍ଟରେ ଦୁଃଖ ସୁଖରେ ମୋ ନିଜ ବିବେକ ନିଜ ବୁଦ୍ଧିରେ ମୁଁ ନିଜେ କଷ୍ଟ ପଡ଼ିକି ପିଲାମାନଙ୍କୁ ମଣିଷ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଗୋଟେ ସର୍ଭିସ୍ ଦେଲେ ପିଲାମାନଙ୍କର ଇଏରେ ମୁଁ ବଞ୍ଚିବି। ଆଉ ଏ ବୟସ ଶେଷ ସମୟରେ କେତେ କଷ୍ଟ ଆଉ ପଡ଼ିପାରିବି?
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଯେହେତୁ ତାଙ୍କୁ 62 ବର୍ଷ ହେଲାଣି, ଆଉ ବର୍ତ୍ତମାନ ସୁଦ୍ଧା ସେ ନିଜର ଦୋକାନରେ କଷ୍ଟ ପଡ଼ି ବଞ୍ଚୁଛନ୍ତି, ଆଉ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯେହେତୁ ତାଙ୍କର ତିନୋଟି ପୁଅ ଅଛନ୍ତି, ଆଉ ତାଙ୍କୁ କୌଣସି ଚାକିରିରେ ନିୟୋଜିତ କଲେ ବୋଧହୁଏ ତାଙ୍କର ଯେଉଁ ବୃଦ୍ଧ ସମୟ ଖୁସିରେ କଟିବ। ଗଜପତି ଜିଲ୍ଲା ମୋହନା ବ୍ଲକ ମେରାପଲ୍ଲୀ ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।